ଆଜି ଆମେ କ୍ଲାସ୍ ୱାନ୍ର ଇଂଲିଶ ପଢ଼ିବା। ଗୋଟେ ରାଇମ୍ରେ ପଢ଼ିବା, Be Good, lesson 26, Be Good ରାଇମ୍ଟିକୁ practice କରିବା। Be trusted, loyal, helpful, brotherly. Be trusted, loyal, helpful, brotherly, courteous and kind, obedient, smiling, thrifty and pure in body and mind. ଆଉ ଥରେ ଗୀତଟିକୁ, ରାଇମ୍ଟିକୁ ଅଭ୍ୟାସ କରିବା। Be trusted, loyal, helpful, brotherly, courteous and kind, obedient, smiling, thrifty and pure in body and mind. ଗୀତଟିକୁ ଆମେ ଘରେ ଗୀତଟିକୁ ଭଲ ଭାବରେ ଅଭ୍ୟାସ କରିବା। ଏଟା ଅଛି ଆକ୍ଟିଭ ଥ୍ରୀ ଆମର ଅଛି ରାଇମ୍ର ଆକ୍ଟିଭ ଥ୍ରୀ, ଆକ୍ଟିଭିଟି ଥ୍ରୀ ଅଛି। Fill in the blanks. Fill in the blanks. 1. D O dash dash. କ'ଣ? D O dash dash. D O L L, doll. ସେଭଳି B U dash dash, ସବୁ ଗୁଡ଼ିକରେ ଆମର L ଲାଗିବ, B U L L। ସେମିତି C A dash dash, C A L L। 4, S M A dash dash L L। 5, B E dash dash L L, bell. 6 number, T E dash dash, tell. 7, S E L L, sell. Q U I L L, quill. 9 number, R O L L, roll. T A dash dash L L, tall. ଏମିତି ସବୁଗୁଡ଼ିକରେ ଆମର ଏଲ୍ ଏଲ୍ ଲାଗିବ। ସେଭଳି ଲେସନ୍ 27 ଅଛି। ତାପରେ ଲେସନ୍ 27 ଅଛି, ଆକ୍ଟିଭିଟି ଟୁରେ ଅଛି। What is your name? What is your name କହିଲେ ତୁମର ନାମ କ'ଣ? What is your name? My name is Gita. ସେଭଳି My name is Gita. ଯାହା ତୁମ ନିଜ ନାଁ ହେଲେ ମାଇ ନେମ୍ is କହିବାର ଅଛି। My name is Hari, my name is Gita, my name is Rita, ଏଇଭଳି ଆମେ କହିବା। What is your name କହିଲେ ତୁମର ନାମ କ'ଣ? What is your father's name? ସେମିତି ତୁମର ବାପାଙ୍କର ନାମ କ'ଣ? What is your father's name? My father's name is, ତୁମର ବାପାଙ୍କ ନାମ ଯାହା ତୁମେ ହେଲେ ଲେଖିବ। What is your mother's name? My mother's name is, ମାର ନାମ ଯାହା ସେଇ ଜାଗାରେ ଲେଖିବ। My mother's name is, ତାପରେ ମାଙ୍କ ନାମ ଲେଖିବ। ସେଭଳି ଆକ୍ଟିଭିଟି ଥ୍ରୀରେ ଅଛି ଆମର This is an orange. This is an orange. That is an apple. This is an inkpot. That is an umbrella. This is an elephant. That is an aeroplane. This is an egg. That is an ear. This is an eye. That is an axe. This is an ass. That is an ant. Reading କରିବା ଆଉଥରେ। This is an orange. Orange କହିଲେ କ'ଣ? କମଳା। That is an apple, ସେଉ। That is an apple କହିଲେ ଏଇଠି ଗୋଟିଏ, ସେଇଠି ଗୋଟିଏ ସେଉ। This is an inkpot, ଏଇଠି ଗୋଟିଏ ଦୁଆତ ବା କାଳି ଦୁଆତ। That is an umbrella. That is ସେଇଠି ଗୋଟିଏ ଛତା। This is an elephant. ଏଇଠି ଗୋଟିଏ କ'ଣ? ହାତୀ। ସେଭଳି That is an aeroplane. ଏଇଠି ଗୋଟିଏ, ସେଇଠି ଗୋଟିଏ ଉଡ଼ାଜାହାଜ। This is an egg. ଏଇଠି ଗୋଟିଏ ଅଣ୍ଡା। That is an ear. ସେଇଠି ଗୋଟିଏ କାନ। ସେଇଠି ଗୋଟିଏ, ଇୟର କହିଲେ କାନ। This is an eye. ଏଇଠି ବା ଏହା ଆଖି, ଏହା ଗୋଟିଏ ଆଖି। That is an axe. ସେଇଠି ଗୋଟିଏ ଟାଙ୍ଗିଆ। ଆକ୍ସ କହିଲେ ଟାଙ୍ଗିଆ। This is an ass. Ass କହିଲେ ଗଧ। This is an ass. ଏଇଠି ଗୋଟିଏ ଗଧ। That is an ant. That is an ant. Ant କହିଲେ କ'ଣ? ଜନ୍ଦା। ତାହେଲେ କ'ଣ ଲାଗିଲା ଦେଖିଲ? ଅରେଞ୍ଜ। ଅରେଞ୍ଜ ପାଖରେ କ'ଣ ଲାଗିଛି? ଆନ୍ ଲାଗିଛି। ସେମିତି ଆପଲ୍ ପାଖରେ, ସବୁ ପାଖରେ ଦେଖ ଆନ୍ ଲାଗିଛି। ସବୁ ପାଖରେ an apple, an inkpot, an umbrella, an elephant, an aeroplane, an egg, an ear, an eye, an axe, an ass, an ant. ସବୁ ପାଖରେ ଆମର କ'ଣ ଲାଗିଛି? ଆନ୍ ଲାଗିଛି। ଏଠୁ ଆମେ କ'ଣ ଜାଣିଲେ? ଯେଉଁ ଶବ୍ଦର ପ୍ରଥମ ଅକ୍ଷର A, E, I, O, U ଥିବ, ସେଠାରେ ଆନ୍ ଲାଗିବ। ସେଠାରେ ଆନ୍ ଲାଗିବ, ଆନ୍ ଲାଗିବ। ଯେମିତି କହିଲେ ଆମେ an ass, an ass, an egg, ହଁ କି ନାହିଁ? ଆନ୍ ଅମ୍ବ୍ରେଲା, ଆନ୍ ଅମ୍ବ୍ରେଲା ଅଛି ନା ନାହିଁ? You ଅଛି ଏଠି, ଇ ଅଛି ଏଠି, ଏ ଅଛି ଏଠି, ଏ, ଇ, ୟୁ ଅଛି। ଆଉ ଗୋଟେ ଦେହେ କ'ଣ ହବ? An ice cream, an ice cream. I ଲାଗିଲା ନା ନାହିଁ? ସେମିତି ଆନ୍ ଅରେଞ୍ଜ, ଓ ଲାଗିଛି ନା ନାହିଁ? ତାହେଲେ ଯେଉଁ ଶବ୍ଦର ପ୍ରଥମ ଅକ୍ଷରରେ A, E, I, O, U ଥିବ, ସେଠାରେ ଆନ୍ ଲାଗିବ। ଆମେ ଏଠି ଜାଣିପାରିଲେ। ତାହେଲେ ଆନ୍ କୋଉଠି ଲାଗିଲା? ଯେଉଁ ଶବ୍ଦର ପ୍ରଥମ ଅକ୍ଷରରେ ଆମେ A, E, I, O ଥିବୁ, ତାହେଲେ ଆମେ ଏଠି ଆନ୍ ଲାଗିବ। ଶବ୍ଦ ପାଖରେ ସମସ୍ତରେ A, E, I, O, U ଅଛି ବୋଲି ଆମର ସବୁଠି ଆମର ଆନ୍ ଲାଗିଛି। ତାହେଲେ ଏଥିରୁ ଆମେ କିଛି ଜାଣିପାରିଲେ ତ? ତାପରେ ଆମେ ଏକ୍ସ କିଛି କରିବା। ଡ୍ୟାସ୍ ଆପଲ କ'ଣ ଲାଗିବ? ଏ ଲାଗିବ ନା ଆନ୍ ଲାଗିବ? ଏ ଆନ୍ ଲଗେଇବା। କୋଉଠି ଏ ଲାଗିବ, କୋଉଠି ଆନ୍ ଲଗେଇବ, ଆମେ ଦେଖିବା। ସେଭଳି dash pen, dash orange, dash ball, dash cat, dash teapot, teapot, dash umbrella, umbrella. ତାହେଲେ କୋଉଠି ଏ ଲାଗିବ, କୋଉଠି ଆନ୍ ଲାଗିବ, ଆମେ ତାକୁ ଘରେ ଇଂରାଜୀ ଖାତାରେ ଆମେ ଲେଖିବା ଆଉ ରାଇମ୍ଟିକୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା। ଆଗରୁ ମଧ୍ୟ ବି ଗୁଡ୍ସ ଗୀତଟି ଆଗରୁ ମଧ୍ୟ ଥିଲା, ଆମେ ଆଗରୁ ପଢ଼େଇଥିଲେ ମଧ୍ୟ ଏ ଗୀତଟା। ତାର ପୁଣି ଥରେ ମଧ୍ୟ ଏ ଗୀତଟାକୁ ଦେଇଛି। ଭଲ ଭାବରେ ଗୀତଟିକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଆଉ ଏ ଇଂରାଜୀ ଖାତାରେ ଏ ଆନ୍ କେଉଁଠି ଲାଗିବ, ସେଗୁଡ଼ିକ ଆମେ ଲେଖିବା। ଆଉ ଯେଉଁଗୁଡ଼ିକ ମୁଁ ଲେଖିଥିଲି, ସେଗୁଡ଼ିକ ବହିରେ ଯେଉଁଗୁଡ଼ିକ ଥିଲା ମୁଁ ଦେଇଥିଲି ବହିରେ, ଏଗୁଡ଼ିକ ଆମେ ପୂରଣ। ଯେଉଁଠି ଏଲ୍ ଏଲ୍ ଯେଉଁ ଲାଗିଛି, ସେଇଟା ସବୁରେ ଲେସନ୍ 26ର ଆକ୍ଟିଭିଟି 3ରେ ଏଲ୍ ଏଲ୍ ସବୁ ଗୁଡ଼ାକରେ ଡ୍ୟାସ୍ ଗୁଡ଼ାକରେ ଆମର ଫିଲ୍ ଇନ୍ the blanks ଯେଉଁ ଅଛି, ସେଇଟା ଆମର ସବୁରେ ଏଲ୍ ଏଲ୍ ଲଗେଇବା। ତାପରେ ଲେସନ୍ 27ରେ ଯେଉଁ "What is your name" ଲେଖିବା ଇଂରାଜୀ ଖାତାରେ। What is your name? My name is, ତମ ନାଁ ଯାହା ଲେଖିବା କଥା ଲେଖିବ। What is your father's name? My father's name, ତୁମ ବାପା ନାଁ ଯାହା ଲେଖିବା, ତୁମ ବାପା।
What is your father's name? My father's name is, ତୁମ ବାପା ନାଁ ଲେଖିବ। ସେଭଳି what is your mother's name? My mother's name is, ମାଆଙ୍କ ନାଁ ଯାହା ହେଇଥିବ ପୁଣି ତା ଲେଖିବା ମଧ୍ୟ। ଏଇଭଳି ଆମେ ଇଂରାଜୀ ଖାତାରେ ଲେସନ୍ 27ର ଯେଉଁ ତିନୋଟି କୋଶ୍ଚିନ୍ ଅଛି, ତାକୁ ପ୍ରଥମେ ଆକ୍ଟିଭିଟି 2ର ତିନୋଟି କୋଶ୍ଚିନ୍କୁ ଇଂରାଜୀ ଖାତାରେ ଲେଖିବା ଓ ଏକ୍ସଟ୍ରାକୁ ଯେଉଁ ଦିଆହେଇଛି ଏଗୁଡ଼ିକୁ ଏ ଆର୍ ଭଲ ଭାବରେ ଆମେ ଠିକ୍ସେ ଲେଖିବା।